ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ ବ୍ଲଗର ଅରୁମିକା। ତ ଚାଲନ୍ତୁ, ଆଜିର ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ମୋତେ ଫଲୋ କରିବେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ। ଆଉ ରହିଗଲା, କମେଣ୍ଟସ୍ କରିକି ମୋତେ ନିଶ୍ଚୟ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ ବ୍ଲଗର ଅରୁମିକା। ଆଜି ସକାଳୁ ସକାଳୁ ଆମେ ଉଠିକି କିଣୁଛୁ ଶାଗ। ମଉସା, କେତେ ଟଙ୍କା ବିଡ଼ା? 5 ଟଙ୍କା। କିଛି ତ ଲଗେଇନୁ, ସୋ ଗଛ ଲାଗିଛି, ଗାଈ କ'ଣ ଖାଇବ?
ସୋ ଗଛ ନାହିଁ, ଟମାଟୋ ଗଛଟା ହେଇଛି, ନିହାତି ଫଳ।
ଲାୟନ କ'ଣ ମଉସା, 400 ଟଙ୍କା କେଜି?
ଏଇଟାକୁ ଦେଖିଲ, ଏ କଞ୍ଚା ନୁହଁ ତ?
ନା, କଞ୍ଚା।
ଏଇଟା ଏଇ ଗୋଟିଏ ରଖ।
କଞ୍ଚା।
ବେଶୀ ରଖିବା ଦରକାର ନାହିଁ।
ଏଇ ଗୋଟେ, ଏଇଟା କି ଇଲିଶି ନାହିଁ?
ହଁ, ଇଲିଶି ନାହିଁ, ଇଲିଶି ଆଉ ଶୁଖୁଆ ହେଇ ଆସୁନି।
ଇଲିଶି ନାହିଁ?
ନାଇଁ, ଏଇଟା।
ପାରାଦୀପ ଘର ହେଲେ କ'ଣ ହେଲା, ମୁଁ ତ ଖୋଜି ଖୋଜିକିରି ପାଉନି।
ଗୋଟିଏ ଗୋଟିଏ ଦିଏ, ଗୋଟିଏ ଦିଏ, ଗୋଟିଏ ଦିଏ।
ଆଉ କ'ଣ ଅଲଗା ଟାଇପ୍ର ଶୁଖୁଆ ନାହିଁ? ବଡ଼ ବଡ଼ ଲୁଣି?
ବରେଇ ଶୁଆ ଅଛି।
ସେ ବରେଇ ନାହିଁ, ବରେଇ।
ବରେଇ ଭଲ
ସେ ଭଲ।
ହଁ।
ଏଇଟା ଗନ୍ଧେଇ।
ଖାଲି ଛୋଟ ଇଏ ଛୁଆ ଅଛି।
ନାଇଁ, ସେଇ ଗୋଟାଏ ରଖ, ଖା ଆଗ ମନ ଶାନ୍ତି।
ଇଲିଶି ଛୁଆ କେତେ? ଏକା ରେଟ୍ 400?
ଗୋଟେ।
ଏତେ ରେଟ୍ କ'ଣ କହୁଛ?
ନା, ସେଇ ଗୋଟିଏ ଗୋଟିଏ।
ତମେ ଆସୁଛନ୍ତି ସବୁବେଳେ ଏଠି?
ହଁ, ଆମେ 8 ଦିନ 15।
ଗୋଟାଏ?
ସେ ଗୋଟାଏ ତୁ ଖା ଆଗ, ଆମର କେହି ଖାଆନ୍ତିନି।
ଏମିତି କ'ଣ ହଉଛି ମମି?
ଆରେ ନାଇଁ, ମୁଁ କହୁଛି ଯେ ଠିକ କଥା କହୁଛି।
ଏଇଟା କେତେ ହେଲା?
250।
250। ନାଇଁ ମ, 100 ନାଇଁ, 75 ଟଙ୍କା ନେବ ଆଉ।
ମମି, ଦେଖିଲ, ଏ ସବୁ ଚିଙ୍ଗୁଡ଼ି?
ନା, ଏଟା ଛୋଟ ଚିଙ୍ଗୁଡ଼ି।
ଏଇଟା ଛୋଟ ଚିଙ୍ଗୁଡ଼ି।
ଏଟା ହଉଛି ଅଲଣା, କୁକୁରି ଅଲଣା।
ଏ ଦୁଇଟା ଯାକ ଅଲଣା?
ହୁଁ।
ଆଁ?
ଇଏ ଅଲଣା, ଇଏ ଅଲଣା।
ଆରେ ବାह, ଆଉ ଇଏ ବି ଅଲଣା। ବଢ଼ିଆ ତ ତମେ ସବୁ ଆଣିଛ। ଆସୁଛ ଏପଟୁ?
ହଁ, ଆମେ 8 ଦିନ ଛକରେ ଆସୁଛୁ।
କାଇଁ, ମୁଁ ତ ତମକୁ ଆଜି ଯାଏଁ ଦେଖିନଥିଲି।
ତମର ବନ୍ଦ ଅଛି, ମୁଁ ସକାଳୁ ପଳଉଛି।
ବାଏ ବାଏ ମଉସା, ଆସିବ ହେଲା, 15 ଦିନ ଥରେ ଆସି ମୋତେ ଖୋଜିବ ହେଲା। ଏତେ ଦିନର ମୋର ମନସ୍କାମନା ଆଜି ପୁରା ହେଇଛି। ମୋ ମମି ଟୋଟାଲି ରଖୁନଥିଲା ଶୁଖୁଆ। ମୁଁ ସେଇ ଯେଉଁ ମଉସା ବସିଥିଲେ, ପ୍ରସନ୍ନ ମଉସା, ତାଙ୍କୁ କହିଥିଲି, ସେ ଫୋନ୍ କରି ୟାଙ୍କୁ ଡକେଇଛନ୍ତି। ତାଙ୍କ ଫୋନ୍ ନମ୍ବର ଥିଲା ତାଙ୍କ ପାଖରେ, ସେ ଆସିକି ଦେଇକି ଗଲା। ମୋ ମମିର ରଖିବାର ଜମା ଇଚ୍ଛା ନଥିଲା। କେହି ଖାଆନ୍ତିନି ଆମ ଘରେ, ଓନ୍ଲି ମୁଁ ଖାଏ। ମୋତେ ବହୁତ ହି ଭଲ ଲାଗେ ଛୋଟବେଳୁ। ମାନେ ମୁଁ ଏମିତି ହୁଏ ଶୁଖୁଆ ଖାଇକୁ କଞ୍ଚା ହେଇଗଲା ଭଳିଆ, ବହୁତ ପସନ୍ଦ। ହ୍ୟାଲୋ, ଆମେମାନେ ଆସିଲୁ କିଚେନକୁ। ଆଉ ଆପଣମାନେ ଦେଖିଥିଲେ, ସକାଳୁ ସକାଳୁ ଶାଗ ରଖିଥିଲା ମୋ ମମି। ଆଜି ତ ସାଟର୍ଡେ, ଆମର ଆଉ ଶୁଖୁଆ ହବନି। ତ ମମି, ଆଜି କ'ଣ ବନେଇଛ? ଆଁ?
ମମି ଆଜି ସଜନା ଛୁଇଁ, ଆଳୁ, କଦଳୀ ମସଲା ଦେଇ ଭାଜିଛି, ସୋରିଷ ମସଲା ଦେଇ।
ଭାଜିଛି,
ବଢ଼ି ଚୁରା ହବ, ଶାଗ ଭଜା ହବ।
ସବୁ ହବ କ'ଣ ହେଇଛି ତ ଆଉ ହବ କ'ଣ?
ପକୁଡ଼ି ଛଣା।
ଆହୁରି ପକୁଡ଼ି ଛଣା ହବ? ହଉ, ସେଟା ମୁଁ ଦେଖେଇଦେବି। ଆଉ ତାହେଲେ ମୋ ମମି ଆଜି ବନେଇଛି ସଜନା ଛୁଇଁ। କିଏ ଦେଇଥିଲା ମମି ସକାଳୁ ସକାଳୁ ଆଣିକି? ଜଣେ ଆଣ୍ଟି ଜଣେ ଦେଇକି ଯାଇଥିଲେ। ସଜନା ଛୁଇଁ, ଆଳୁ ଆଉ ତା ଦେହରେ ପଡ଼ିଛି କଦଳୀ, ସୋରିଷ ଦେଇକି ଭାଜିଛି। ଆଉ ଏଇଠି ରହିଗଲା ଶାଗ। ଏଇଟା କୋଉ ଶାଗ ମମି? କୋଶଳା, ଖଡ଼ା ନେଉଟିଆ। ଆଉ ମମି ଏଇଠି ବନଉଛି ପଖାଳ। ଗରମ ପଡ଼ିଲାଣି, ପଖାଳ ଖାଇବାକୁ ଇଚ୍ଛା। ଏଇଟା ଲିଅର, ଏଇଠି କୁନିଟାରେ ଲିଅର, ଏଠି ଆମର। ଅଦା ପଡ଼ିବ ପକୁଡ଼ିରେ? କାହିଁକି? ଏଇଟା କ'ଣ ଆମ୍ବ କଷି ଅଦା କି? ହଁ।
ଏ ସାଧା ଅଦା, ଆମ୍ବ କଷି ଅଦା ସେପଟେ ଅଛି, ଆଣିଲେ ହବ ଯେ କିଏ ଯିବ।
ପକୁଡ଼ି ମୋ ଭାଇର ବିନା ପକୁଡ଼ିରେ ତାର ଚାଲେନି ପାର୍ଟି। ସେ ଭାତ ଖାଇ ଛୋଟ ପିଲାଙ୍କଠୁ ବି କମ୍, ଲିଓଠୁ କମ୍ ଖାଇବ ନା ମମି ଭାତ?
ଦେ ଆଣେ।
ଟିକେ ନ ତ ବଡ଼ ବଡ଼ କରି କାଟିଦେ, ପୁରା ଲାଗିବ।
ସେ ସେ କ'ଣ କରୁଛି ଦେଖ।
ଲାୟନେଲ।
ଆସିଲେ ଖାଇଦବ ତମେ।
ସାଲାଡ଼ କରିବା ନା ଖାଲି କାକୁଡ଼ି ଚାରି
କାକୁଡ଼ି ଚାରି ଖଣ୍ଡ କରି ଖାଇବନି ଜାଣେ।
ଆଉ ତୁ ପକୁଡ଼ିଟା ଛାଣେ।
ପକୁଡ଼ିଟା ଛାଣୁଛି, ଆଉ ବଢ଼ି ଚୁରିବିନି ନା ପୋଟଳ ଭାଜିବିନି।
ହଁ, ମୁଁ ବଡ଼ିଟାକୁ ସେମିତି ଲଗେଇକି ଇଏ କରିକି ଖାଇଦେବା।
ଟମାଟୋ ଫମାଟୋ ଥିଲେ ଟିକେ।
ଶାଗ ସାଙ୍ଗରେ।
କଢ଼େଇଟା
ପଖାଳ ରେଡି ହେଇଯାଇଛି ତିନି ଜଣଙ୍କର। ଗୌରୀ କ'ଣ ଖାଇଲେ ଆଜି? ଗୌରୀ ଆମର ପେଟେ ଖାଇକି ବସିଛି, ଆଉ ଗୋଟେ ଦୁଷ୍ଟ ଏଠି ବଦମାସି କରୁଛି। ନିଅ ବେବି, ଆସ ପଖାଳ ଖାଇବ। ଆଜି ମମି ତାକୁ ଜମା ଖୁଆଇଦେବୁନୁ, ଛାଡ଼ିଦେବୁ, ସେଥିରେ କେମିତି ଖାଉଛି ଖାଉ ହେଲା, ନହେଲେ ଉପାସ। ଏଠି ବାଢ଼ିଲାଣି ମମି।
କାକୁଡ଼ି ଆଣେ।
ଆଣୁଛି, ଏଠି ବାଢ଼ିଦେ, ମୁଁ ଆଣିକି ଆସୁଛି। ଆଜିକାଲି ଯୋଉ ଗ୍ଲାସରେ ଭରିକି ଦଉଛନ୍ତି ସଜନା ଛୁଇଁ।
କାଇଁ?
ସଜନା ଛୁଇଁ ଗୋଟେ ଗ୍ଲାସରେ ଭରିବା ଜିନିଷ, ଫଟୋ ଉଠଉଛନ୍ତି ଗ୍ଲାସରେ ପୁରେଇକି ସଜନା ଛୁଇଁ।
ଦେ ଆଣ, ଇଏ ଆଣ, ତୋର ଖାଇବ।
ଏଇଟା କାହା ପାଇଁ?
ସମସ୍ତେ ଖାଇବ। ଲଙ୍କା ଏଇ ଯୋଉ ଇଏ ଲଙ୍କା।
ଦହି ଲଙ୍କା।
ଦହି ଲଙ୍କା।
ପାମ୍ପଡ଼ ଟିକେ।
ଏଇଟା ହଁ, ପାମ୍ପଡ଼ ଛାଣିଦେବୁ। ତୋଫାନଟା ତ ଆ ବିନା ଯାଏ ନା।
କାହିଁକି, ତାକୁ ଏତେ ଭଲ ଲାଗେ?
ପଖାଳ, ସେ ଯେତେବେଳେ ପଖାଳ ଖାଇବ ମମି ଦିଟା।
ମତେ ଅରୁଆ ଭାତ ଦହି ପକୁଡ଼ି ଏଠି ରେଡି ହେଇଗଲା।
ଏଇଟା ଛୋଟା ପକୁଡ଼ି ହବ।
କ'ଣ ଛୋଟ ପକୁଡ଼ି?
ଛୋଟା ପକୁଡ଼ି।
ଛୋଟା ପକୁଡ଼ି।
ଖାଲି ସରୁ ସରୁ ସରୁ।
ଏଇଟା କ'ଣ ବିହାରୀ ଷ୍ଟାଇଲ୍?
ବିହାରୀ, ଆମର ଓଡ଼ିଆ ଷ୍ଟାଇଲ୍।
ଓଡ଼ିଆ ଷ୍ଟାଇଲ୍। ଏଇ ଯୋଉ ଇଏରେ କରୁଛନ୍ତି କି, କ'ଣ କହିଲେ, ଯୋଉ ପକୁଡ଼ି ସାଙ୍ଗରେ ଯୋଉ ଦଉଛନ୍ତି ଜଲେବି, ସେଇ ଟାଇପ୍ର?
ଜଲେବି ସାଙ୍ଗରେ ପକୁଡ଼ି ଦଉଛନ୍ତି, କ'ଣ ଭଲ ଲାଗୁଛି?
ହେଲା, ମୋଟା ଚୋପା ଅଛି, ସେଇଟା ପତଳା ଚୋପା ଥିଲା। ଲିଓ, ଆରେ ଆରେ। ବଢ଼ିଆ ପକୁଡ଼ି ହେଲା ଆଉ।
କ'ଣ ଅମୃତଭଣ୍ଡା କାହିଁ ଆଣିଛି? ଏଇଖିଣା ନୁହଁ, ଏଇଖିଣା ନୁହଁ।
ଲିଓ, ଏବେ ନୁହଁ, ଏବେ ନୁହଁ, ଏବେ ରାଇସ୍ ଆଉ ପକୋଡ଼ା ଖାଇବୁ।
ବେକାର ଯାହା ଖାଇବା କଥା।
ନାଇଁ ନାଇଁ, ପକୋଡ଼ା ନେ, ପକୋଡ଼ା ନେ, ଅମୃତଭଣ୍ଡା ନେ, ଲିଓ, ପକୋଡ଼ା ନେ, ହେଲେ।
ତ ମନା କଲୁ।
ଲିଓ, ନୋ, ପକୋଡ଼ା ଖା।
ନଷ୍ଟ କରିବେ ଏଇଖିଣା। ଖାଦ୍ୟ ଖାଅ ତ ଆଗ।
ସବୁବେଳେ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ସିଆଡ଼ୁ।
ସିଆଡ଼ୁ ଖାଇଲେ ଆଉ ପେଟରେ କ'ଣ ହବ?
ଆରେ, ଭେସୁଙ୍ଗା ପତ୍ର ମମି ପୁରା ପକେଇଛୁ?
ହଁ।
ହଁ।
ଭେସୁଙ୍ଗା ପତ୍ର ନୁହଁ, ଧନିଆ ପତ୍ର ପଡ଼ିଛି।
ଭେସୁଙ୍ଗଟା ପକେଇଥାନ୍ତୁ ନା, ଭଲ ସ୍ମେଲ୍ ହେଇଥାନ୍ତା।
ଯା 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 ଯା, ସେଇ ଘରେ ଖାଇବା ଯା, ନେଇଯାଉନୁ ଗୋଟା ଗୋଟା।
ଚାଲନ୍ତୁ, ଏବେ ନେଇକି ଖାଇବା ବାଢ଼ିବା, ତାପରେ ସମସ୍ତେ ଖାଇବା ଆଉ ଖାଇକି ଆପଣଙ୍କୁ ରିଭ୍ୟୁ ଦେବୁ କେମିତି କ'ଣ ହେଇଛି। ପକୁଡ଼ି ଏଇଟା ଧରିକିଆ, ଏଇଟା ଧରିକିଆ, ନେଇକି ରଖିକିଆ ପଡ଼ିବ ଡାଇନିଂ ଟେବୁଲରେ। ସେଟା ମାମୁର, ତୁ ବସିବୁନୁ, ଏଇଟା ତୋର ନୁହେଁ, ଏଇଟା ମାମୁର। ଆଉ what is this?
Drumstick.
And what is this?
Dustbin.
ଶାଗ।
ଏ ସେ ମାମୁକୁ କାହିଁ ଖାଇବାକୁ ଦଉଛି? ସେ ମାମୁଁ ଜିନିଷ ଗୁଡ଼ା କାହିଁ ଖାଉଛି?
ହେ ହେ ହେ, ମାମୁଁ ଗରିବ ହବ, ଅଲରେଡ଼ି ମାମୁଁ is ଗରିବ। ଦହି ପଡ଼ିଲା।
This is yummy. Do you want?
ବସ୍, ହଁ।
ତାର ଫେଭରେଟ୍।
ବଡ଼ି, ହଁ, ପୁଅ ତ ବଢ଼ିଆ ବଢ଼ି ଖାଇବ। ମାଛ।
ଆଣ୍ଡ ବଡ଼ି।
ହୁଁ ହୁଁ
ନେଲୁ, ଖାଇଲୁ, ବଡ଼ି ଖା, କ୍ରିସ୍ପି ବଡ଼ି, କ୍ରିସ୍ପି ଚିପ୍ସ ବଡ଼ି।
ଚାରି ଗୁଣ୍ଡା ଖାଇଦେଲେ ମଣିଷ।
Alligator mashed potato is yum.
Yummy yummy.
Lush green. ଆଉ ଭଲ ନା କହିଲେ ସେ ଖାଇବ, ନହେଲେ ସେ ଖାଇବନି। Lush green forest, forest Leo, forest. Crocodile seed water.
ମାଛ ପଟାଟୋ ଏଇଟା ଲିଟିଲ୍ ଆଣ୍ଟିର, ଲିଟିଲ୍ ଆଣ୍ଟି, ଲିଟିଲ୍।
Grandpa, grandpa.
ଏଇଟା ବାବାର, ନେ ନେ ନେ। ଏଇଟା ତ ଜେଜେର, ଏଇଟା ତ ବାବାର, ଏଇଟା ବାବାର। ବାବାର ଖାଇସାରିଲେ ଜେଜେର ଖାଇବୁ, ବୁଝିଲୁ? ଜେଜେର ଖାଇବୁ।
Oh My. Crispy ବଡ଼ି।
ଏଇଟା ଜେଜେ। ଶୁଣ, ଜେଜର ଏଇଟା।
ଖାଇଲେ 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 ବଳି ଖାଇଲେ।
ଶାଗ ଟିକେ ଟେଷ୍ଟ ଅଛି କହିଲୁ?
ନା ବା।
ଆଉ ଆଉ କୋଉ ମାନେ ସାର ଦିଆ ଶାଗ। କାଲି ଦୀପୁ ଭାଇର ଶାଗଟା ଆହୁରି ବଢ଼ିଆ ଲାଗୁଥିଲା।
ଶାଗ ଜମା ଟେଷ୍ଟ ନାହିଁ। ପୁଣି ଭଲ ଶାଗ କୋଉଠୁ ଗୋଟେ ଆଣିବା।
କୋଉଠୁ ଆସିବ?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arimika. ନମସ୍କାର କହ। ଇଏ କ'ଣ? ତ ଆମେ ମାନେ ଯାଉ, ଆ ଆ ଯିବା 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 ଫର୍ ମୁଭି। ଆସ। ତ ଆମେ ମାନେ ଚାଲିଲୁ ଆଜି ଗୋଟେ ମସ୍ତ ମୁଭିଟେ ଦେଖିବାକୁ। କୋଉ ମୁଭି ଆପଣଙ୍କୁ ପରେ ରିଭିଲ୍ କରିବି। ତ ଆମେ ଚାଲିଲୁ ଭୁବନେଶ୍ୱର ମୁଭି ଦେଖିବାକୁ। ଆମ ଟୋକାର ପ୍ରତ୍ୟେକ ମାସ 2ଟା 3ଟା ମୁଭି ଦରକାର ହୁଏ। ଏଠି ଆସିକି ମୁଭି ହଉଥିଲା, ମୁଁ କହିଲି ହଉ ଚାଲ ଦେଖିକି ଆସିବା। ତ ଆମେ ଯାଉଛୁ ଏସ୍ପ୍ଲାନେଡ୍ ମଲ୍। ଷ୍ଟେ ଟ୍ୟୁନ୍। ଆସ Leo. Sir, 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 sir.
Autograph ଦେଇପାରିବିନି ମୁଁ ଏବେ, କାଲି।
Sir, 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 ଆପଣଙ୍କ ଫଟୋଗ୍ରାଫ, ଅଟୋଗ୍ରାଫ ନଦେଲେ ଟିକେ ଫଟୋଗ୍ରାଫ ଦିଅନ୍ତୁ sir.
Photograph ନେବା ପାଇଁ appointment.
Sir, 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 O sir, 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 insurance sir, policy sir. ସାର୍ଙ୍କର ଫୁଟାଣି ବହୁତ ବଢ଼ିଯାଇଛି। ମୁଁ ମାନେ ଟଲରେଟ୍ ବି କରିପାରୁନି ସାର୍ଙ୍କ ଫୁଟାଣି। ତେଣୁକରି ସାର୍ଙ୍କୁ କଟ୍ କରିବା, କଟ୍ କରିବା ବ୍ଲଗ୍ରୁ। ସାର୍ଙ୍କର ଯେତିକି ଫୁଟେଜ୍ ହେଇଗଲାଣି, ସେଟା ସବୁ କଟ୍ କରିକିରି ଏଥର ବ୍ଲଗ୍ ଏଡ଼ିଟ୍ କରିକି ଦେଇଦେବି। ଦେଖନ୍ତୁ କେମିତିଆ ପାଗ ଅଛି ଆମର। ଆଉ ୱେଦର ଫୋରକାଷ୍ଟରେ ଦେଖାଉଛି ଆପଲ୍ ବାଲା କ'ଣ ନା ବର୍ଷା ହେଉଛି। ଦେଖିଲା ବେଳକୁ ଏତେ ଖରା ଅଛି, ଏତେ ଖରା ଅଛି, ମେ ବି ଆଉ ଘଣ୍ଟେ 2 ଘଣ୍ଟାରେ ବର୍ଷା ହେବ ନାଇଁ। ବଟ୍ ଏବେ ତ ହେଇନି ବର୍ଷା ଆଜ୍ ପର୍ ମାଇ ନଲେଜ୍। ତ ମାନେ ଆମେ କେଉଁ ମଲ୍ ଯାଉଛେ? କେଉଁ ମୁଭି?
କ'ଣ ରାନୀ ମୁଖାର୍ଜୀର ଗୋଟେ ଥିଲା।
ଆପଣ ଦେଖିଥିବେ, ଆମେ ସବୁବେଳେ ସେପଟେ ତ୍ରିଶୁଳିଆ ଦେଇକି ଯାଉ, କାହିଁକି ନା ଆମେ ଇନଫୋସିଟି ଆଡ଼େ ଯାଉ। ବଟ୍ ଆଜି ଆମକୁ ଯିବାର ଅଛି ଏସ୍ପ୍ଲାନେଡ୍ ମଲ୍, ତ ଆମେ ଯାଉଛୁ ଲିଙ୍କ ରୋଡ଼ ଦେଇକି। ଆଜି ମୁଁ ବହୁତ ଦିନ ପରେ ଏଇ ରୋଡ଼ରେ ଆସୁଛି। ମୁଁ ମାନେ 4 ବର୍ଷ ପରେ ଏଇ ରୋଡ଼ରେ ଆସୁଛି। ଆସିଲା ପରେ, ଗଲାବେଳେ ବୋଧେ ଯାଇଥିଲୁ ନା ଆମେ ଏୟାରପୋର୍ଟରୁ, କିନ୍ତୁ ସେଟା ସେପଟେ ତଳ ବାଟେ ଯାଇଥିଲୁ ନା, ଏ ଉପର ବାଟେ ମୁଁ ବହୁତ ଦିନ ମାନେ ଫାର୍ଷ୍ଟ ଟାଇମ୍ ଆସୁଛି ଆଉ ଆସିଲା ପରେ। ଆଉ ଏଇଠି ଦେଖନ୍ତୁ, ଆମେ ପାହାଡ଼ ଦେଇକି ଯାଉଛୁ। ମୁଁ ଟିକେ ଭିଡ଼ିଓ କରିବାକୁ ଲେଟ୍ ହେଇଗଲି। ସରୁ ସରୁ ପାହାଡ଼ ମୁଁ ଭିଡ଼ିଓ କରୁଛି। ମିଠା ଦୋକାନ, ଏଇ ଦେଖନ୍ତୁ ମିଠା ଦୋକାନ। ଆସିଲେ ଦେଖିବା, ଆଉ ଯଦି ଦେଖିବା ଟାଇମ୍ ହବ। It's ସେପଟ ସାଇଡ଼ଟା ବି ମିଠା ଦୋକାନ ଅଛି ପୁରା। ଏଇଟା ବି ପାହାଡ଼ କି ଦୋକାନ? ଏଇ ବିଲ୍ଡିଂଟା ଉତ୍କଳ ହାଇଟ୍ସ। କେତେ ଲୋକ ରହିବେଣି। ଆମେ ଯେତେବେଳେ କଲେଜରେ ପଢୁଥିଲୁ, ଏଇଟା ସେତେବେଳେ ବନୁଥିଲା। ଟଲେଷ୍ଟ ଇନ୍ ଓଡ଼ିଶା ନା ତ?
ସେଇଟା କ'ଣ କହୁଛନ୍ତି ଟଲେଷ୍ଟ ହବ?
କୋଉଟା?
ସେଇ ସାମ୍ନାରେ ଯୋଉଟା ବନା।
ଗୋଟେ ସାମ୍ନାରେ ଗୋଟେ ବନା ହଉଛି, ଏଇଟା କ'ଣ କହୁଛନ୍ତି ଟଲେଷ୍ଟ ହବ। କିନ୍ତୁ ଆମ ଟାଇମ୍ରେ ତ ମୁଁ ଶୁଣିଥିଲି ଏଇଟା ହିଁ ଟଲେଷ୍ଟ ଥିଲା, ଉତ୍କଳ ହାଇଟ୍ସଟା। ଏଇଟା କ'ଣ ଛୋଟଟେ ଦେଖାଯାଉଛି। ଆମେ ଯାଉଛୁ ଏଇ ରାସ୍ତାରେ। ଯେମିତିକି ମୁଁ ସବୁ ବ୍ଲଗ୍ରେ ଆପଣଙ୍କୁ ପଚାରେ, ଆପଣଙ୍କ ଘର ଯଦି ପାଖାପାଖି କେଉଁଠି ଥିବ, ତାହେଲେ ନିଶ୍ଚୟ କମେଣ୍ଟସ୍ କରିକି ମୋତେ ଜଣେଇବେ। ଭଲ ବିଲ୍ଡିଂଟା ହେଉଛି, କହୁଛନ୍ତି ତ ଟଲେଷ୍ଟ ହେବ ବୋଲି। କେମିତି କେଜାଣି। ତାପରେ ତୋଫାନ ସେଇଟା ଟଲେଷ୍ଟ, ଏଇଟା ନୁହଁ।
ଉତ୍କଳଟା।
ଉତ୍କଳଟା ବହୁତ ଲମ୍ବା ଅଛି ଆଠୁ, କିନ୍ତୁ ଛୋଟିଆ ବିଲ୍ଡିଂଟା। ଏବେ ଆମେ ଚାଲିଲୁ ରସୁଲଗଡ଼ ଭିତରୁ। ରହ ଟିକେ, ହଁ, ହସ୍କନିନା ଲଗାଉଛି ଟିକେ। ମାମା ଟିକେ ଭିଡ଼ିଓ କରିବେ, ତାପରେ ହସ୍କନିନା, ଓକେ? ଜେନେରେଟର ଫେର ଷ୍ଟାର୍ଟ ହେଇଯିବ। ଆପଣମାନେ ବି ଦେଖିଦିଅନ୍ତୁ ଦୂରରେ ବସିକି ରସୁଲଗଡ଼। ଆପଣମାନଙ୍କର ଘର ଯଦି ଏଇଠି କୋଉଠି ମାନେ ଆଖ।
କମେଣ୍ଟସ୍ କରିକି ଜଣେଇବେ। ଏ ଜାଗାକୁ ଆମର ଆସିବା କମ୍ ହିଁ ହେଇପାରେ, କାହିଁକିନା ଆମର ସବୁ କାମ ସେଇପଟରେ ହେଇଯାଏ। ତ ଏଇଠି ମେନଲି ଆସୁ ଯଦି କେବେ ଏସ୍ପ୍ଲାନେଡ୍ ମଲ୍ ଆସିବାର ଥିବ କି ପୁରୀ ଯିବାର ଥିବ କି କ'ଣ, ମାନେ ବହୁତ କମ୍ ରେୟାର।
ଆଉ ଏପଟରେ ବି
କ'ଣ ଏପଟେ ବସ୍ ଯାଉନି? ଓହୋ, ଆଗରୁ ଆମେ ଯାଉଥିଲେ ନା ଏପଟେ। ଆପଣମାନେ ଦେଖୁଛନ୍ତି ମୋ ଭାଇକୁ। ଆଜି ମୋ ଭାଇ ଉଦାର ଦେଲେ କି ତା ତରଫରୁ ଆଜି ଗାଡ଼ିରେ ତେଲ ଭରୁଛି।
ଫୁଲ୍ କରିଦବ। ହଁ, ଫୁଲ୍ ଫୁଲ୍ କରିଦିଅ।
କି ସାକ୍ରିଫାଇସ୍! ପୁରା ହାଡ଼େ ହାଡ଼େ ପଇସା ଖର୍ଚ୍ଚ କରିକି ମୋ ଭାଇ ଆଜି ଆମକୁ ବୁଲିବାକୁ ଆଣିଛି, ତେଲ ଭରୁଛି ତା ତରଫରୁ। ଦେଖିଦିଅନ୍ତୁ ଆପଣ ଏଇ ପିଲାଟା। ଆପଣ ଯଦି ଗାଡ଼ିରେ କେବେ ତେଲ ସରିଯାଏ, ତାହେଲେ ଆପଣ ଆଙ୍କୁ କଣ୍ଟାକ୍ଟ କରିପାରିବେ। ଆଙ୍କ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେବି, ଆଙ୍କ ହ୍ୱାଟ୍ସଅପ୍ ନମ୍ବର, ଆପଣମାନେ ସେଇଥିରେ କଣ୍ଟାକ୍ଟ କରିବେ। ଆଉ କି ହସ!
କଣ ମୋର ବିଜନେସ୍ ଆକାଉଣ୍ଟ ନା କଣ?
କାରଣ ଯଦି ରାସ୍ତାରେ ଗାଡ଼ିରେ ତେଲ ସରିଯାଏ ହଠାତ୍, ତୁ ନେଇକି ପୁରା ଡ୍ରମ୍ ଡ୍ରମ୍, ତୁ ପୁରା ଡ୍ରମ୍ ଡ୍ରମ୍ ନେଇକି ତାଙ୍କ ପାଖରେ ପହଞ୍ଚିବୁ। କେମିତି ରହିବ ଭାବିଲୁ? ପୁରା ସୋନୁ ସୁଡ୍ ଭଳିଆ ଗୋଟେ ନାଁ କରିବ ପରେ।
ସେତିକି ଥାଉ। ଆଜି ମୋର
କାହିଁ, କେତେ ଲସ୍?
ମୋର ପୁରା ପଇସା ଲସ୍।
ଲସ୍।
ଆରେ, ପଏଣ୍ଟସରେ ଡିଡକ୍ଟ କରିବା ପାଇଁ ଦେଖେଇଲାନି।
ଇଏ ମାନେ ତୁ ମାନେ ବୁଝିପାରୁଛୁ, ମାନେ ଆଜି ତୁ କେତେ ଉଦାର ଦେଲେ କି ନିଜ ଭଉଣୀର କାରରେ ନିଜ ଭଣଜା ପାଇଁ, ନିଜ ଭଉଣୀକୁ ବୁଲେଇବା ପାଇଁ ଆଜି ତୁ ଗୋଟେ ପୁଣ୍ୟ କରୁଛୁ। ମାନେ ଭାବିଦେ, ଭୁଲିଯା ସେ ପଇସା, ସେ ପଇସା ଭୁଲିଯା ପୁରା। ତୁ ଭାବିଦେ କି ଆଜି ତୁ ଗୋଟେ ମାନେ ପୁଣ୍ୟ କଲୁ।
ଲାଗୁଥିଲା ଲସ୍ ହେଇଯିବ।
ଆଉ ଏ କହିକି କ'ଣ ଲାଭ?
ସେଦିନ କେମିତି
ଶୁଣେ, ଆଉ ସେ ବିଷୟରେ ତୁ ଭାବନି ଟୋଟାଲି, ଭୁଲିଯା। ଗୋଟେ ମାନେ ଭାବିଦେ ମୁଁ ତାକୁ ଦେଇଦେଲି କାହାକୁ ଗୋଟେ, ଆଉ ଗୋଟେ ଦାନ କରିଦେଲି ଭାବିଦେ। ମନ ଦୁଃଖ କରନି।
ବହୁତ ଲସ୍ ରେ।
ଭାବିଦେ କେତେ କେତେ, 3000, 4000, ହଁ, କେତେ, 3900 କେତେ ପକେଇଲା? ଆଁ? ତୁ ମନ ଦୁଃଖ କରି କଣ ତ ପାଟି ପିଟୁଥିବେ। କେତେ ପକେଇଲା? ମୁଁ କହିଥାନ୍ତି ହଁ, ସତରେ ଚାଚୁ, ସେ ସେମିତି ଚଲଉଥିଲା।
ତୋରି
ତୁ କରନି ଆଉ ନେଇକି ସେ ଝିଅମାନଙ୍କ ଘରେ ପିଟି ଦବ। ତୁ ଦେଖିକି ଦେଖିଲେ ବି ତୁ ମଣିଷ ମାନୁନୁ। ଏବେ ଆମେ ବସିବାକୁ ଯାଉଛୁ ଏସ୍ପ୍ଲାନେଡ୍ ମଲ୍ର ଭିତରେ, ଇନସାଇଡ୍। ଆମେ ଆସିକି ପହଞ୍ଚିଗଲୁ Esplanade Mall. Where are you going, Leo? Leo?
I go to car.
Going to mall. ଆମ ହିରୋ। ଆମ ପାଖରେ ବି ବହୁତ ଟାଇମ୍ ରହିଲା, ସେଥିପାଇଁ ଆମେ କ'ଣ କରିଛୁ, ପଳେଇ ଆସିଛୁ ବାହାରକୁ ଟିକେ, ଅନ୍ୟ ଜାଗାରେ ସପିଂ ଅଛି। ଆପଣମାନେ ଦେଖନ୍ତୁ ଟିକେ ଭୁବନେଶ୍ୱର, ବହୁତ ଦିନ ପରେ ଆସିଛି ଆଉ ଏଇ ଜାଗାଟା ମୋ ପୁରା ଫେଭରେଟ୍ ଥିଲା। ଆମେ ଏଇଠି ବହୁତ ବୁଲୁଛୁ। କିନ୍ତୁ ଲିଙ୍ଗରାଜ ଲସି ଗାଡ଼ି ପଛରେ ରହିଗଲା। ପୁରା କହିବାକୁ ଗଲେ ହୁଲିଆ ଚେଞ୍ଜ। ଏ ଜାଗାଟା ନାଁ କ'ଣ ତୋଫାନ? ଏଇଟା ରସୁଲ, ଏଇଟା ଆଚାର୍ଯ୍ୟ ବିହାର, ତା ସାମ୍ନା ଛକଟା ବାଣୀ ବିହାର। ବାଣୀ ବିହାରରୁ ତ ଷ୍ଟ୍ରେଟ୍ ଆସିବ। ଆଉ ଏଇଟା ଇଏ ପାଖରେ, କ'ଣ କହିଲେ, ଷ୍ଟେସନ ପାଖରେ ନା? ଷ୍ଟେସନ ଗୋଟେ ମୋର ମନ ବି ପଡ଼ୁନି ଏ ଜାଗା ନା। ଏଠି ବୁକ୍ ଷ୍ଟୋର୍ ଘରିକା ଅଛି ସେପଟରେ। ତ ସେଇ ଜାଗାରେ ଅଛୁ, ବହୁତ ବଢ଼ିଆ ଲାଗୁଛି, କିନ୍ତୁ ସବୁ ଚେଞ୍ଜ ହେଇଗଲାଣି। ଯାହା ଦେଖି ଯାଇଥିଲି ଭେରି ଡିଫରେଣ୍ଟ। ଏତେ ଚଉଡ଼ା ରୋଡ଼ ନଥିଲା, ପୁରା ଏଇ ସବୁ ଭଙ୍ଗା ଭଙ୍ଗି କରି ରୋଡ଼ ଚଉଡ଼ା କରିଦେଇଛନ୍ତି। ଆଉ ବିଲ୍ଡିଂ ଗୁଡ଼ା ପୁରା ମସ୍ତ ବନେଇ ଦେଇଛନ୍ତି। ଯୋଉ ରିଲାଏନ୍ସ ଟ୍ରେଣ୍ଡସ୍ ଥିଲା, ସେଇଟା ପୁରା ଭାଙ୍ଗିକି ଗୋଟେ କ'ଣ ନୂଆ ମଲ୍ ବନେଇ ଦେଇଛନ୍ତି। ସେ ମଲ୍ଟା ବି ବହୁତ ସୁନ୍ଦର ହେଇଛି। ଜୟଲୁକାସ ହେଇଗଲାଣି ଦୋକାନ ଏଇଠି। ଏଠି ଗୋଟେ ଛୁଆଙ୍କର ଦୋକାନ ଅଛି, ଫାର୍ଷ୍ଟ କ୍ରାଏ।
ଏଟା କଷ୍ଟଲି।
ମାଲାବାରଟା ଦେଖିକି।
କମ୍ ନେଉଛି। ସବୁ ଏକ ସେ ଏକ ବିଲ୍ଡିଂ ବନେଇଦେଲେଣି। ସେପଟରେ ଗୋଟେ ମାଲାବାରର ଗୋଟେ ମସ୍ତ ବିଲ୍ଡିଂଟା ବନେଇଛନ୍ତି ନାଇଁ, ଆମେ ଅଫିସରୁ ଗଲାବେଳେ ଯୋଉ ପଟରେ ମାଲାବାର ତେ ନା ତନିଷ୍କ ଓ ରିଲାଏନ୍ସ ନା କ'ଣ, ରିଲାଏନ୍ସ ଜୁଏଲର୍ସ। ନାଇଁ, କ'ଣ ଗୋଟେ। ଆଉ ଏପଟରେ ଦେଖନ୍ତୁ ଖିମଜିର ବି ମସ୍ତ ପୁରା ଇଏଟା ବିଲ୍ଡିଂଟା ମସ୍ତ ହେଇଛି। ଦେଖିଦିଅନ୍ତୁ ଆପଣମାନେ ଯଦି କିଏ ପାଖାପାଖି ରହୁଥିବେ। ଆସିବ। ଏଇଠି ଅଛି ଫାଷ୍ଟ ଟ୍ରାକ୍। ଏଇଟା କୋଉ ଜାଗାକୁ ଆମେ ଆସିଲୁ? ଏଇଟା ମେହେର୍ସ। ଏଇଠି ଶ୍ରେୟା ଟକିସ୍। ଦେଖିଦିଅନ୍ତୁ ଟିକେ ଭୁବନେଶ୍ୱର। ଆମେ ଯାଉଛୁ ଚଷମା କିଣିବାକୁ ଫାଷ୍ଟ ଟ୍ରାକ୍। ଆମର ସବୁ ସରିଲା କାମ, ଆମେ ବି ଆସିଛୁ ମୁଭି ଦେଖିବାକୁ ଏସ୍ପ୍ଲାନେଡ୍ ମଲ୍ରେ। ଦେଖିବା ଚାଲ, ଭାଇ କରିଛି ଟିକେଟ୍, ମୁଭି ଦେଖିବ। ସରିଲା, ଆମ ଲିଓ ପୁରା ଫୁଲ୍ ଏନ୍ଜୟ କଲା। ଟିକେ ମଝିରେ ଟିକେ ତାଙ୍କ ଝଗଡ଼ା ବାଡ଼ିଆ ପିଟା ଦେଖି ଟିକେ ରାଗିଗଲା। Leo, did you like the movie?
Like the movie?
Yes ନା no?
Yes.
Yes. ବହୁତ ମୁଭି ଦେଖିବାକୁ ଏକ୍ସପର୍ଟ ବା, ଦି ଦିଟା ମୁଭି ବ୍ୟାକ୍ ଟୁ ବ୍ୟାକ୍ ଦେଖିଦେବ, ବିଞ୍ଜ ୱାଚିଂ କରିଦେବ। ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ, ବଢ଼ିଆ ମଜା ଲାଗିଲା, ବହୁତ ଇମୋସନାଲ୍ ମସ୍ତ ମୁଭି ଥିଲା।